ଲକି ବାହାରେ ଆମର ଦୌଡ଼ିକି ପଳେଇ ଯାଇଛନ୍ତି ବାହାରକୁ। ଲକି, କଣ କି ମେଘ ଆଇଲାଣି? ବୁଲେଟଟା ବହୁତ ଦିନ ପରେ ଦେଖ ଗାଡି ଷ୍ଟାର୍ଟ ଚାଲିଛି ରେ ଭାଇ। ମୁଁ କେତେ କଷ୍ଟରେ ଭିଡ଼ିଓଟା କରିବି ବୋଲି ବଇଛି, ଗୋଟେ ଭଲ ଭିଡ଼ିଓଟା ଆଣିଥାନ୍ତି ଆଜି। ମେଘଟା ଏଡେ ଜୋରେ ଆଇଲାଣି, ମେଘଟା ଦେଖ କେଡେ ଜୋରେ ଆଇଲାଣି, ଦେଖ ମେଘଟା କେଡେ ଜୋରେ, ମାନେ ପୁରା ଅନ୍ଧାର କରିସାରିଲାଣି ସବୁ ଜାଗା, ସବୁ ଅନ୍ଧାର କରିସାରିଲାଣି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଗ୍ ଫାର୍ମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଭଲରେ ଅଛନ୍ତି କି ନାହିଁ କମେଣ୍ଟରେ ଜଣେଇବେ। ଆଉ ମୁଁ ଆଜି ଗୋଟେ ଭିଡ଼ିଓଟେ ପକେଇଥିଲି ଜର୍ମାନ ସେଫର୍ଡର, ସେଇଟା ଲୋ ପ୍ରାଇସ୍ରେ ଅଛି ମେଲ୍ଟା, ଭଲ ମେଲ୍ଟେ। ମୋର ତ ମେଲ୍ ଦୁଇଟା ଅଛନ୍ତି, ନହେଲେ ସେ ମେଲ୍ଟା ଆମ ରକିଠୁ ବି ଭଲ ମେଲ୍ଟା, ମିଡ଼ିୟମ୍ କୋଟଟା ରହୁଛି, ଭଲ ମେଲ୍ଟା ଅଛି। ଯାହାର ଦରକାର, ମୋ ଗାଡ଼ି ଶୋଇ ପଡ଼ୁଛି, ଯାହା ଦରକାର ମେଲ୍ଟା ଆଣନ୍ତୁ। ମୁଁ କହୁଛି ଭଲ ପଡ଼ିବ, ଭଲ ପଡ଼ିବ ମେଲ୍ଟା। ବର୍ଷକର ମେଲ୍ଟା ହେଲା, ବର୍ଷକର ମେଲ୍ଟା। ଭିଡ଼ିଓଟା ଦେଖିବେ, ଭିଡ଼ିଓଟା ମୁଁ ଲଙ୍ଗରେ ବି ଛାଡ଼ିବି ଭିଡ଼ିଓଟା ବି ଆଉ ଥରେ ଭିଡ଼ିଓଟା ଦେଖିବେ। ଭଲ ମେଲ୍ଟା ଯଦି କାହାର ଦରକାର ପରଚେସ୍ କରନ୍ତୁ, ବହୁତ କମ୍ରେ, ବହୁତ କମ୍ରେ ମିଳିବ। ବହୁତ କମ୍ରେ ମାନେ ତମେ ଯେତିକି ଆଶା କରିନଥିବ ତାଠୁ ବହୁତ କମ୍ରେ ମିଳିବ। ଆଉ ମେଲ୍ଟା ନେଇଯାଆନ୍ତୁ ଯାହାର ଯଦି ଦରକାର ଥିବ ଭଲ ମେଲ୍ଟା। ଆଠୁ ଭଲ ମେଲ୍ ପାଇବେନି, ମାନେ ଭଲ ମେଲ୍ ପାଇବେ ଯେ ବହୁତ ରେଟ୍ରେ ପାଇବେ। ଇଏ ମେଲ୍ ବି ବାହାରୁ ଆଣିଲେ ବି ରେଟ୍ରେ ପାଇବେ। କେବଳ କହିଲି, କେବଳ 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 ଚିକୁ ଅଫିସିଆଲ ଡଗ୍ ଫାର୍ମରେ ହିଁ ଆଭେଲେବୁଲ୍ ରହିବ ବହୁତ ଲୋ ପ୍ରାଇସ୍ରେ। ଏମାନଙ୍କର କ'ଣ ହେଇଛି? କାହିଁ ଦୁଷ୍ଟ ହଉଛ? କାହିଁ ଦୁଷ୍ଟ କାହିଁ ହଉଛ? ଭୋକ ହେଲାଣି? ଭୋକ ହେଲାଣି ଯଦି କ'ଣ ଖାଇବ ତମେ? ତମକୁ ଆଜି ଖାଇବାକୁ ଦିଆହବନି। ତୁଳସୀ ପତ୍ର ଖାଉନ ରେ? ତୁଳସୀ ପତ୍ର ଖାଆନ୍ତି ଭାଇ ଇଏ? ଆରେ ଇଏ ତୁଳସୀ ପତ୍ର ବି ଖେନ୍ତି କଣ? ଆରେ ହେ, ମେଘ ପକେଇଲା, ମୋ ଗାଡ଼ି ଓଦା ହେଇଯିବ। ମେଘ ପକେଇଲା, ମେଘ ପକେଇଲା, ମେଘ ପକେଇଲା ମାଲୋ। ଦେଖ ହେ, ଏଠି କଣ ଚେପା ହେଲା ଭଳିଆ ଲାଗୁଛି। ତୁଳସୀ ପତ୍ର ଖାଇବେ ଇଏ, ବଢିଆ ତୁଳସୀ ପତ୍ର ଖାଆନ୍ତି। ଯାହା ଜଣେ ଭାଇ ମତେ କହିଥିଲେ ଯେ ତୁଳସୀ ପତ୍ର ଦିଅ, ମୁଁ ତୁଳସୀ ପତ୍ର ଦଉଛି, କିନ୍ତୁ ବଢିଆ ଖାଉଛନ୍ତି ତୁଳସୀ ପତ୍ର। ଆରେ ୟା ଭିତରେ ପଶୁ ନାହିଁ ଏଇଥିରେ। ଖାଅ ରେ, ଆସ ଖାଇବା ଆସ। ତମେ ଖାଇଲେ ସିନା ଟାଣ ହବ, ଟାଣ ହେଲେ ଅଣ୍ଡା ଦବ। ଆ ଭିତରେ ଗୋଟେ ପେଟି ପକେଇବା କି? କମେଣ୍ଟରେ ଜଣେଇବ। ଆ ଭିତରେ ପେଟି ପକେଇବା, ତାରରେ ଭଲ ଚାଲି ପାରୁନାହାନ୍ତି ଭଲ ଆଗରେ। ପେଟି ପକେଇବା, ପେଟି ପକେଇବା, ଦେଖିବ ଖାଇବେ ଏକା ଦୌଡ଼ିକି ଆସି। ମୁଁ ଅଳ୍ପ ଦେଇଛି। ଆରେ ଭାଇ, ମେଘଟା ପ୍ରବଳ ଜୋର ଆଇଲାଣି। ଦେଖ ଖାଇଲେ ଆସିଲେ। ଆଜି ମୋ ଗାଡି ଉପରକୁ କେମିତି ଉଠିବ ଦେଖିବ ଭିଡିଓରେ। ଦେଖ ଗାଡି କେମିତି ଉପରକୁ ଉଠୁଛି ଦେଖ। ମେଘଟା ବି ଦେଖ କେଡେ ଜୋରେ କାଚିଲା, ଦେଖିଲ ଯେମିତି କିଏ ପାଣି ପକଉଛି, ଫିଲ୍ମ ସୁଟିଂ ହଉଛି ଆମର। ଦେଖ କାହାକର ଜାତୀୟ ପତାକା ଉଡୁଥିବ କି ନାଇଁ, ଦେଖ ଆମର ଉଡୁଛି ହେଲା। ଆଉ ମେଘଟା ତ ଜୋର ହେଲାଣି, ଆଉ କିଛି ତ ଉପାୟ ନାହିଁ। ଆମେ ଏକା ଯିଆ ଭିଡ଼ିଓଟା କରିବି ବୋଲି ଆଇଥିଲି, ମାନେ ବର୍ଷା ମତେ ଉଠେଇ ବସେଇ ଦଉନି। ଆଉ ଯାଉଛି ଘରକୁ ଯାଉଛି, ଆଉ କ'ଣ କରିବା, ଆଉ କିଛି ବାଟ ନାହିଁ। ଭିଡ଼ିଓ କ'ଣ କରିବି? ବ୍ଲିଚିଂ ଟିକେ ପକେଇଥାନ୍ତି, ମେଘଟା ଏତେ ଜୋର ହେଲା, ବ୍ଲିଚିଂଟା ବି ପକେଇ ପାରିବି। ଛାଡ଼, ବେଳା ଖରାପ। ବୁଲେଟ୍ ଉଠିଗଲା ଉପରକୁ। ବୁଲେଟ୍ ବେଶୀ ଓଦା ହେଇନି, ମାନେ ପାଣି ମେଘ ପକେଇଲା ତ ଉଠେଇଲି। ଟୁଙ୍ଗୁରୁ ଭୋଳ ଆମର ଉଠିଗଲେ ବି ଉପରୁ। ଟୁଙ୍ଗୁରୁ ଭୋଳ ଜିନ୍ଦାବାଦ, ଟୁଙ୍ଗୁରୁ ଭୋଳ ଜିନ୍ଦାବାଦ। ମେଘଟା ଯଦି ନ ହେଇଥାନ୍ତା ଆଜି ବହୁତ କିଛି ଭିଡ଼ିଓରେ ଆସିଥାନ୍ତା, ବଢ଼ିଆ ବଢ଼ିଆ ଭିଡ଼ିଓ। ମେଘଟା ପକେଇଲା, କ'ଣ କରିବା, କିଛି ତ ବାଟ ନାହିଁ, କ'ଣ କରିବା। ବେଳା ପୁରା ଖରାପ ମୋ ପାଇଁ, ବେଳା ବହୁତ ଖରାପ। ଲୋକଙ୍କ ପାଇଁ ବେଳା ବହୁତ ଭଲ, କିନ୍ତୁ ମୋ ପାଇଁ ବେଳା ବହୁତ ଖରାପ। କିଛି ବାଟ ନାହିଁ। ଜର୍ମାନ ସେପଟେ କୁକୁରଙ୍କୁ ତ ଓଦା କରିହେବନି ମେଘରେ।
ନହେଲେ ଦେଖ, ଆମର ଯିଏ ଓଳାଓଳି କରିବାକୁ ଆସିଥିଲେ, ତାଙ୍କର କ'ଣ ମୂର୍ତ୍ତିକା ହେଇଛନ୍ତି ବୋଲି ଓଳେଇ ନାହାନ୍ତି ଆଜି। ଆଜି ଦିନଟା ଆସିନାହାନ୍ତି। ମୁଁ କିନ୍ତୁ ସେ ଜାଗାଟା ସଫା କରିଦେଇଥିଲି, କୁକୁର ବନ୍ଧା ହେଇଥାନ୍ତା, ବଢ଼ିଆ ଭିଡ଼ିଓ ଗୋଟେ କରିଥାନ୍ତି ଆଜି। ମାନେ ବେଳା ଏମିତି ଖରାପ, ଛାଡ଼। କାଲି ଏପଟେ କ'ଣ କହିଲ, କାଲି ଗୋଟେ ଧଳା ଚପଲଟା ମୋର ଯେଉଁ ଅଛି, ସେ ଯେଉଁ ଚପଲଟା କୁଆଡ଼େ ଗଲା? ସେ ଚପଲ ଘରେ ଥିବ। ସେଇ ଯେଉଁ କଳା ଚପଲ, ଗୋଟେ ଧଳା ଚପଲଟା ଅଛି। ମୁଁ କାଲି ସନ୍ଧ୍ୟାରେ ଲାଇନ୍ ପଳେଇଥିଲା, ମୁଁ ଗୋଟେ ହାତରେ ଚୋକଡ଼ ଚୁନି ଧରିଥିଲି ସେଇ ଯେଉଁ ଇଏରେ, ଆଉ ଯାଉଥିଲି, ଚାଲି ଚାଲି ଯାଉଥିଲି, ଏଇଠି ଗୋଡ଼ ପକେଇଛି, ଖସିଗଲା ପୁରା। ସେଠି ଯାଇ ପଇଲି, ମୋ ହାତ ଏଇଟା ମାଡ଼ ହେଇକି ଏଇ ଜାଗାଟା ଫୁଲିଛି, ଏଇ ଜାଗାଟା ଫୁଲିଛି ହାତ ଏଇଠି ମାଡ଼ ହେଇଗଲା। ଦୂର କିଣି ପଇଲି, ମୋତେ ଆଉ କିଛି ଦେଖାଗଲାନି। ଫାଷ୍ଟ ଫାଷ୍ଟ ମାଡ଼ ହେଇଗଲା ଜୋର, ବହୁତ ଜୋର ମାଡ଼ ହେଇଗଲା। ଏଇ ଜାଗାଟା ବ୍ଲିଚିଂ ଥୁଆ ହେଇଛି, ବ୍ଲିଚିଂ ପକେଇବି ବୋଲି ମେଘଟା ପକେଇଲା, କ'ଣ କରିବ? ବ୍ଲିଚିଂ ପକେଇଲେ କିଛି ଲାଭ ନାହିଁ। ଏଇଟା ସଫାସଫି କରିକି ଟିକେ ପାଣି ମାରି ବ୍ଲିଚିଂ ମାରିଥାନ୍ତି। ଆଉ ମେଘଟା ତ ଜୋରେ ଜୋରେ ଆଉଛି, କ'ଣ କରିବ? କଳା ବାଛୁଟାକୁ ନଉନି, କାରଣ ଧଳା ବାଛୁଟା ଟିକେ ବାଗେଇ ଯାଉ, ବାହାରେ ଅଛି। ଧଳା ବାଛୁଟା ଆମର ଦେଖିବ କୋଉଠି ଅଛି, କୋଉଠି ହେଲା କି? ସେଇଠି ଥିଲା ବା, ସେଇଠି ଥିଲା, ଗାୟବ ହେଇଗଲା ନା କ'ଣ ବା? ସେଇଠି ଥିଲା, ସେଇ ବିଲରେ ଥିଲା, ସେଇଠି ଥିଲା। ସେଇଠି ଗୋଟେ କୋଉଠି ଥିବ ଆଉ ଦେଖାଯାଉନି ବୋଧେ, ସେ ଭିତରକୁ ଅଛି। ସେଇଠି ଅଛି ଧଳା ବାଛୁଟା। ଏଇଠି ବ୍ଲିଚିଂ ପଡ଼ିବ, ଦେଖ, ଏ ଜାଗାରେ ପଡ଼ିବ ଟିକେ ନାକୁ, ଏଠି ଏତିକି ପଡ଼ିବ ଆଉ ଏଗରା ପଡ଼ିବ। କାହିଁକି ନା ମୋ ଗୋଡ଼ ଖସିଲା, ମୁଁ କାଲି ଚାଲି ଚାଲି ଯାଉଥିଲି, ଏଇଠି ଗୋଡ଼ ଖସିଲା, ଦୂର କିନି ଏଠି ପଡ଼ିଲି ଯେ ମୋ ହାତଟା ଏଇଟା ମାଡ଼ ହେଇଛି। ମୁଁ ଭିଡ଼ିଓରେ କହୁଥିଲି ଆପଣଙ୍କୁ, ଏ ଜାଗାରେ ଆଜି ପଡ଼ିବ। ମୁଁ ଓଳା ଓଳି କରି ସଫା କରିସାରିଲାଣି, ବ୍ଲିଚିଂ ପକେଇଦେଲେ। ଗାଈ ଫାଇ ଯାଉଛନ୍ତି ନା, ଗୋଡ଼ ଫୋଡ଼ ଖସିଗଲେ ଗାଈ ପଡ଼ିଯିବ, ମାନେ ଆମେ ପଡ଼ିଲେ ଦୋସରା, ଗାଈ ପଡ଼ିଗଲେ ବୋଉଲୋ ପ୍ରଭୁ, ସେମିତି ନ ହଉ। ମୁଁ ଆଜି ସଫାସଫି କରିଦିଏ। ବ୍ଲିଚିଂ ଏଇଠି ଥୁଆ ହେଇଗଲା। ଆଉ ଭିଡ଼ିଓ ଧରିବାକୁ ତ କେହି ନାହାନ୍ତି। ଲାଷ୍ଟକୁ ଏଇଗୁଡ଼ା ସାହାଯ୍ୟ କରୁଛି। ମଝିରେ ଥରେ ଆଣିଥିଲି ବୋଲି ଯାହା ହଉ କାମ ଦେଉଛି କାରଣ କାହାକୁ ଏତେ ଖୋସାମତ କଲେ କେହି ସମସ୍ତେ ସମସ୍ତଙ୍କ କାମରେ କେହି ଶୁଣିବେନି। କାମ ନଥିଲେ ବି ଡାକିଲେ ବି ଶୁଣିବେନି, ଯେ ସ୍ୱାର୍ଥରେ ସବୁ ଶୁଣିବେ। କାହିଁକି ନା ନିଜେ ନିଜେ ଭିଡ଼ିଓ କରିବା, ନିଜେ ନିଜେ ଭିଡ଼ିଓ କରିକି ଆପଣମାନେ ସପୋର୍ଟ କଲେ ବହୁତ କିଛି ହେବ। ଖାଲି ଆପଣମାନେ ସପୋର୍ଟ କରନ୍ତୁ। ଆଉ ଯାହା ହଉ, ଆଉ ଟିକେ ପରେ କହୁଥିଲି ବର୍ଷାଟା ଜୋରେ ହେଲାଣି, କିନ୍ତୁ ଏଇକା ଦେଖ ଖରା ମାରୁଛି। ମାନେ ମୋତେ 3-4 ଦିନ ହେଲାଣି, 5 ଦିନ ହେବ, ମୋତେ ଫୁର୍ସତ ମିଳୁନଥିଲା। ଏ ଦେଖ ଖରା କେତେ ଜୋରେ ମାରୁଛି। ମୁଁ ଏତିକି ବ୍ଲିଚିଂ ମାରିଦିଏ। ଚୁଇଁକି ବ୍ଲିଚିଂ ଦେହରେ ଘଷିବେ ତ ଦାନ୍ତର ଦାନ୍ତ ଆଜି ଇ କରିବ, ଘଷି ଦେଇକି ସେ ହଳଦିଆ ଛାଡ଼ିଯିବ। ଚୁଇଁରେ ଆଜି ଦାନ୍ତ ହଳଦିଆ ଛାଡ଼ିଯିବ। ଚୁଇଁରେ ଆଜି ଭିଡ଼ିଓଟା ହବ, ଚୁଇଁ ଦାନ୍ତରେ ଘଷିବା। ନାଇଁ ନାଇଁ, ବିଷାକ୍ତ ଜିନିଷ ମାରିବା ନା। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ ମୁଁ କରୁଛି କ'ଣ ଦେଖନ୍ତୁ ଆପଣ ଭିଡ଼ିଓ। ଚୁଇଁ ଆମର ଖରାରେ ଆସିକି ପୁରା ଜଳପରି। ଆଉ ଜଳପରି ଆସ ଆସ। ଓଇନୁ ବାବୁନୁ ଚୁନୁ ଚୁନୁ ଧୀରେ ଧୀରେ ଆଉଛି। ଇଲୋ ବାପୁ, ସମସ୍ତେ ବାହାରେ ଆସିବେ ଏଇକା। ରକିର ଟାଇଗର ଆସିଯିବେ ବାହାରକୁ, ଆପଣମାନେ ଦେଖିବେ। ଲକିର ତ ଶୋଇବା ଜାଗା ବାଲି, ସେ ଜଗି ସବୁବେଳେ ଫିଟା ଥିବ। ଆଉ ତାଙ୍କୁ ଘୋଡ଼େଇ ଦେଇଥିଲି ବର୍ଷା ପାଇଁ, ତାଙ୍କୁ ଖୋଲିଦବା। ଆଉ ମତେ ଏଗୁରା ପ୍ରବଳ ଗ୍ୟାସ୍ ଗନ୍ଧେଇବ, ଇଏ ତ ପ୍ରବଳ ଗନ୍ଧେଇ, ଆପଣମାନେ ଜାଣିଥିବେ। କିନ୍ତୁ ତଥାପି ଆମ ପାଇଁ ଭଲ ଭଲ ଜିନିଷ ଆଇଛି। ଦେଖ, ଇଏ ମେଡିକାଲରୁ କେବଳ ଆଇଛି। ଗୋଟେ ଲେଫ୍ଟ ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡ। ଏଟା ଲେଫ୍ଟ ହ୍ୟାଣ୍ଡ, ମୁଁ ରାଇଟ୍ ହ୍ୟାଣ୍ଡରେ ପୁରେଇବି। ରାଇଟ୍ ହ୍ୟାଣ୍ଡରେ ପୁରେଇକି ମାରିବା, ସେମିତି ତ ଭାଙ୍ଗିବାନି। ଆଦେ ରଖିବାନି, ଆଦେ ରଖିଲେ ନଷ୍ଟ ହେଇଯିବ। ଏଇ ତଳେ ଥାଉ। ଗ୍ଲୋଭ୍ସ ଆସିଗଲା। ଏଇଟା ଭଲ ହେଇନି। ଏଇଟା ଯାହା ଦରକାର ମତେ କହିବ। ଏମିତିଆର ମୋ ପାଖରେ 12-13 ପିସ୍ ଥୁଆ ହେଇଛି ଏମିତିଆର। ଖା ଖିସ୍ ଖିସ୍ ଖିସ୍। ଇଏ ଗ୍ୟାସ୍ ହବ ପ୍ରବଳ ଜୋରେ। ଇଏ ବ୍ଲିଚିଂ।
ପ୍ରଥମତଃ ବେଗ୍ ତ ସାଡ଼କୁ ନେଇଗଲି। ବେଗଟା ସାଡ଼କୁ ନେଲା ପରେ ବ୍ଲିଚିଂ ପ୍ରବଳ ନା, ହାତରେ ଯୋଉ ଗ୍ଲୋଭ୍ସ ପୁରେଇଛି, ଗ୍ଲୋଭ୍ସ ପୁରେଇଲା ପରେ ମୋ ହାତରେ ଚାରିଆଡ଼େ ସବୁ ଛିଞ୍ଚିଲି। ସେ ସବୁ ଯାକ ଉଡ଼ିକି ମୋ ପ୍ୟାଣ୍ଟ ଜୋତା ସବୁଆଡ଼େ ପଡୁଥାଏ। କାରଣ ନ ପକେଇଲେ ତ ହବନି, ଗୋଡ଼ ସମସ୍ତଙ୍କର ଖସିବ। ମୁଁ ଆଜି ପଇଲି, କାଲି ମୋ ଗାଈ ପଡ଼ିବ, କଣ କରିବା? ପୁରା ଭଲକିରି ମାରିଦେଲି। 10 କିଲୋ ତ ପଡ଼ିଛି ବ୍ଲିଚିଂ, ଭଲକିରି ଆଗ ମାରିଦିଏ, ସେଗୁରା ସବୁ ସଫା ହେଇଯିବ। ସେ ଯାକ ଉଡୁଛି ସବୁ ଯାକ ମୋ ଗୋଡ଼ ପାଖରେ, ଜୋତା ପ୍ୟାଣ୍ଟ। ତଥାପି ମାରିଦେଇ ଚାରିପଟ ମାରିଦେଲି, ଭଲକିରି ମାରିଦେଲି। ସେ ସବୁ ମରା ସଇଲା। ଇଏ ସବୁ ମାଇଲା ବେଳକୁ ମୁଁ ତ ଅଣ୍ଟା ଫଣ୍ଟା ଧରି ପକେଇଲା। ତାକୁ ମାଇଲା ବେଳକୁ ହେଲା, ନଇଁ କଲା ବେଳକୁ ନାକେ ଦମ ହେଇଗଲାଣି। ତାପରେ ପୁଣି ସାଡୁ ଯାଇକି ତା ବେଗରେ ପୁରେଇ, ଜରିଟା ଫାଟି ଯାଇଛି ନା, ଜରିଟା ଠୋକିନି ଫାଟି ଯାଇଥିଲା ତଳେ। ପୁଣି ଏଠି ପକେଇଦେଲି, କାହିଁକି ନା ଏଇଟା ଗାଡି ଉଠୁଛି ଉପରକୁ, ଗାଡି ଉଠୁଛି ନା, ଖସୁ ନାହିଁ ଗୋଡ, ମାନେ ଗାଡି ଚକା ବି ଖସୁ ନାହିଁ, କାରଣ ଚାରିଟା ଦିଟା ଗାଡିରେ ନୂଆ ଚକା ପଡିଛି ନା। କିନ୍ତୁ ହେଲେ ବି ଗୋଡ ଖସିବନି କି ଗାଡି ଖସିବନି, ହେଲେ ବି ବ୍ଲିଚିଂ ମାରିଦେଲେ।
କାହିଁକିନା ମୁଁ ପଡ଼ିଲା ପରେ ଚୋପାଟା ଛାଡ଼ିଛି ନା ଜାଣିଛି ମୁଁ। ସବୁ କାମ ସରିଲା, ଧୁଆ ଧୁଇ ହେଇଯିବ ଏଇକା। ଟିକେ ତା ଦେହରେ ପାଣି ପକେଇଦି, ପାଣିଟା ଶୁଖି ଯାଇଥିଲା ନା, ବର୍ଷା ହେଇଛି, ପୁଣି ସାଙ୍ଗେ ସାଙ୍ଗେ ଖରା ମାରିଛି। ମୁଁ ପାଣିଟା ପକେଇ ତାକୁ ଟିକେ ଓଳେଇକି ମାରିଦେଲେ ସେ ଯେତିକ ସବୁ ଥିବ ସବୁ ଛାଡ଼ିଯିବ। ଗୁହାଳ ପୋଛା ହବ, ଗୁହାଳ ପୋଛା ସରିଲା ପରେ ତାକୁ ଧୋଇବି ଏକାଥରେ। କାମ ସରିଯିବ, ଗୋଟାଏ ଗୁଳିରେ ଦିଟା ଶିକାର ସିଏ ସରିଯିବ। ତା ଦେହରେ ତ ଯେତେ ପାଣି ମାରି ଓଳେଇଲି, ସେ କିନ୍ତୁ ଓଳେଇ ହେଲାନି। ସେଟା କଣ ଖଦଡ଼ଟା, ତା ଉପରଟା ଇ ଜମା ଓଳେଇ ହଉନଥାଏ। କଣ କରିବା, ଗୋଡି ଗେଞ୍ଜା ହେଇଛି, ଗେଞ୍ଜା ହେଇନି ତ ଗୋଡି ଢଳେଇ ପୁରା ଟୋଟାଲଟା ଯାକୁ ପଡିଛି। ଏସବୁ ସରିଗଲା। ଗ୍ଲୋଭସଟା ହାତରୁ ବାହାର ନଥିଲା, ଯାହା ବାହାର କରି ଫୋପାଡ଼ି ଦେଲି। ହାତ ଫାତରେ କିଛି ଲାଗିନି, ଭଲ ଲାଗିଲା। ଦେଖ, ପୁରା ସଫା ହେଇଗଲା, ରେଡି, ପୁରା ରେଡି।
ଲକି ଖେଳିବାରେ ପୁରା ଏକ୍ସପର୍ଟ। ବୋପାଲୋ, ଦେଖିଲ, ସେ ମାକ୍ସିରେ ତାର ଏମିତି ଖେଳନ୍ତି, ବୁଝୁଛୁ? ଲକି ଆଇଲେ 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 ଆଇଲେ। ନାଇଁ ନାଇଁ, କଣ କଣ ହେଇଯାଉଛି? ଚୁଇଁ ଆ, ଖେଳିବୁ ଆ ଲକି ସାଙ୍ଗେ। ଏ ଚୁଇଁ, ଆଇଲୁ ଆ। ଧା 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 ଚୁଇଁ, ଧା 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 ଚୁଇଁ, ଧା ଧା ଲକି, ଧା ଧା ଲକି, ଧା ତାକୁ ଲକି, ଧା ତାକୁ, ଧା ତାକୁ, ଧା ତାକୁ ଚୁଇଁ, ଧା ତାକୁ, ଧା ତାକୁ, ଧା ତାକୁ, ଧା ଧା। ଆମ ଭାତ ହେଇଗଲାଣି, ଆମ ଭାତ ହେଇଗଲାଣି। ଟିକିଏ ପାଣି ଯାଉ ଧରି ଦେଇଥାନ୍ତା, ମୁଁ ତାକୁ ଟିକେ ପାଣି ଟିକେ ପକେଇଲେ ଗାଳି ଦେବା ଭାତଟା। ଆଉ କୁକୁରଙ୍କ ଭାତ ହେଇକି ଥୁଆ ହେଇଛି କାଲି ରାତିରେ, ଯେ ରାତିରେ ହେଇଯାଏ।
ତାର ପିନ୍ଧି ଯାଏ, ନହେଲେ ମତେ ଫୋପାଡ଼ି ଦେବି କୁକୁର, କୁକୁର ଭୋଳ କରିଦେବି ମତେ କୁକୁର। ଏଇ ପାଖ ପଛ ପଛ। ନାଇଁ, ତମେ କୁଆଡେ ଯିବ କି? ତମେ କୁଆଡେ ଯିବ? ଏ କଡିରେ ବନ୍ଧା ହେଇକି ଯିବ? ଦିଟା ଏକା ବାହାରକୁ ଆଇଲେ ବାପ ଗଳି ପଇଲା ଗୋଟେ। ପଡିଗଲା ଲାଷ୍ଟକୁ। ଟାଇଗରକୁ ଡରିକି, ଟାଇଗରକୁ ଡରିକି ପଡିଯାଉଛି। କଣ ହେଲା? ଲାଙ୍ଗୁଡ଼ ତାର ମାଡ଼ ହେଇଗଲା ର। କଣ ହେଲା, କଣ ହେଲା, କଣ ହେଲା? ସେ କେତେ ରାଉଣ୍ଡ ତଳେ ପଇଲା ଦେଖିଲ? କେତେ ରାଉଣ୍ଡ ତଳେ ପଇଲା। ମାରିଦେଲେ, ମାରିଦେଲେ, ମାରିଦେଲେ। ଏଇ ଏଇ ଏଇ, ସେମିତି ଦୁଷ୍ଟ ନାହିଁ। ମୁତି ଦିଅ। ରକିର ନାଙ୍ଗୁଡ଼ଟା ମାଡ଼ ହେଇଯାଇଛି ବୋଧେ। ଆରେ ସେମିତି କାଇଁ ହଉଛି? ତାକୁ ଭିଡୁଛି। ଏ ବୋକା, ତା ନାଙ୍ଗୁଡ଼ଟା କଣ ମାଡ଼ ହେଇଗଲା? ମୁଁ ଦେଖି ଯାଇଲୁ, ଆଇଲୁ, ଆଇଲୁ, ରକି ଆଇଲୁ। ତା ନାଙ୍ଗୁଡ଼ଟା ମାଡ଼ ହେଇଯାଇଛି ବା। ଏ କଣ ହେଲା? ଏ କାମୁଡ଼ା କାମୁଡ଼ି ଗଲେ। ଏପଟେ ଏପଟେ ଏପଟେ। ଇଏ ଭିଡ଼ି ଦେବେ ଯଦି ବେଳା ଭଲ ସେ ପଡି ଯାଇଥିଲା, ନହେଲେ ମତେ ମୁଁ କୋଉଠି ସମ୍ଭାଳି ପାରିଥାନ୍ତି? ଦିଟାଙ୍କୁ ସମ୍ଭାଳିବା ଯା, ନ ସମ୍ଭାଳିବା ସେଇଆ। ତା ନାଙ୍ଗୁଡ଼ଟା ଟିକେ ମାଡ଼ ହେଇଯାଇଛି, କୁଣ୍ଡେଇ ହଉଛି ନା। ଏଠିକି ଏ ଏଇ ନୋ ଏଇ ର, ଏଇଠି ର। ଗୋଟେ ଗୋଟେ ବାନ୍ଧି ଆପଣ ମାନେ ଭିଡିଓ ତ ଦେଖିଲେ, ତା ରଖି ଓହ୍ଲେଇଲା ବେଳକୁ ପଇଲା କିନ୍ତୁ ସେଠି ପଡିଗଲା, ପୁଣି ଏଠି ଆସି ପାଣି ଢାଳିଲା। ଟାଇଗର କଣ ଗୋଡ କାମୁଡ଼ି ଦେଲା କି ଜନ୍ଦା ନା କଣ? ଟାଇଗର କଣ ହେଲା? ହେଲା, ଇଏ ଏଇଠି ବନ୍ଧା ହେଇଗଲା। ସେ ଆଙ୍ଗୁଠଟା ମାଡ଼ ହେଇଗଲା ଟିକେ। ଏଇ ରକି, କଣ ହଉଛି? ସଇଲା। ତାଙ୍କ ଦି ଜଣଙ୍କୁ ବାହାର ଟିକେ ବାନ୍ଧିଲି, କାହିଁକିନା ଥଣ୍ଡା ଟିକେ ଥଣ୍ଡା ଶୋଇପଡ଼ିବ। ଟାଇଗର ଶୋଇପଡ଼ିଲା, ହେଲା, ଟେନସନ ଗଲା। ଚୁଇଁ ବାହାରକୁ ଯିବା। ଆସ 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 ଆସ, ଚୁଇଁ ଯିବ, ଚୁଇଁ ବାହାର ଚାଲ, ଚୁଇଁ ବାହାର ଚାଲ। କାହିଁ ଯିବ? ଆଉ ଖାଲି ବାଛୁରୀ ହେଇକା ପିଇବ। ବାଛୁରୀ ଟିକେ ଘାସ ଆଣିକି ସେଠି ଦେଇଦବା। ଘାସ ଦେଖାଉନି ସେଠି, ଘାସ ଆଣି ଟିକେ ଦେଇଦବା। ସେ ଦି ଜଣଙ୍କର କାମ ସରିବ। ବାଛୁରୀ ଟିକେ ଘାସ ଆଣି ଦେଇଦବା, ତାପରେ ଗାଈଟାକୁ ଯିବା ନେଇ ଆସିବା। କାରଣ ମୁଁ ତ ଖରାବେଳେ ଶୋଇ ମାନେ ଗାଈ ବିଲରେ ରଖିବିନି, କାହିଁକି ନା ଶୋଇବି କୋଉଠି ଅଧଘଣ୍ଟା ଘଣ୍ଟାଟେ, ତାପରେ ଉଠିଲେ ପୁଣି କାମରେ ଲାଗିବି। ଏକା କୁକୁରଙ୍କୁ ଖାଇବା ପିଇବା ଦେଇକି ଗାଈଟାକୁ ଯାଇ ଲାଷ୍ଟକୁ ଆଣିବି। ଗାଈକି ନ ଆଣିଲେ ଲୋକଙ୍କର ବୁଦ୍ଧି କାହାର କ'ଣ, କି ଖୁଣ୍ଟ ଉପାଡ଼ି ଦବ, କାହା ବିଲରେ ପଶିବ, କ'ଣ ହଇରାଣ ହବି, କ'ଣ କ'ଣ ଦରକାର, କିଏ ପଦଟେ କହିବ, ଭଲ ଲାଗିବନି। ବାଛୁରୀକି ବିଲରେ ଛାଡ଼ିଲେ ଦେଖାଉନଥିଲା, ଦେଖ ଆଜ୍ଞା, ଦେଖାଉଛି ଏଠି ଦେଖ, ଏ ସେଇଠି ଅଛି ଦେଖ, କୁଆଡ଼େ ଗଲା କି? ଏଇ ଦେଖାଉଛି, ଏଇଠି ଦେଖ, ବାଛୁରୀ ଏଇଠି ବିଲରେ। ଟୋଟାଲ ତାକୁ ଜୁମ୍ କରି ଦେଖାଉଛି। ବାଛୁରୀ ସେଠି ବିଲରେ, ବାଛୁରୀ ବନ୍ଧା ହେଲାଣି ସକାଳୁ। ଚଢ଼େଇଙ୍କର ଏଇଟା ଫିଟେଇ ଦେବା। ଚଢ଼େଇ ଘାସ ଖାଇଲେଣି, ଚଢ଼େଇ ଫିଟିଗଲେଣି। ଚଢ଼େଇକି ଏଇଟା ଫିଟେଇ ଦେଲେ ଚଢ଼େଇ ଟିକେ ତାଙ୍କର ପବନରେ ରହିବେ, ପବନ ଟିକେ ବାଜିବ ଚଢ଼େଇ ତାଙ୍କର। ପବନଟା କେତେ ଜୋର ହେଉଛି ଆମ ଏଇଠି ଦେଖିପାରୁଥିବେ ଏଇ କପଡ଼ାରୁ। ଥାନପତି ଆସିଗଲେ, ଘରର ଥାନପତି। ଥାନପତି ଦେଖୁଛନ୍ତି କ'ଣ ହେଲା? ଆଉ ଇଏ ଘରର ଛେଳି, ଛେଳି ନାଇଁ ନାଇଁ, ସିଏ ଆମ ଛେଳି ନୁହଁ, କଥା କହୁଛ, ସିଏ ଆମ ଧନ ନା, ମୋ ଧନ ସିଏ, ମୋ ଧନ, ମୋ ଗେଲୁଟା ସିଏ, ମୋ ଗେଲୁ ହେଲା, ମୋ ବାବା ଜଳପରି, ମୋ ଧନ ଜଳପରି, ଜଳପରି ଅନଉଛୁ ଖାଲି ମୋ ମୁହଁ କରିନେଇଥିବ। ଗେଲ କରିଦେଉଛୁ, ଗେଲ କରିଦେଉଛୁ। ମୋ ଜଳପରିଟା ଇଏ, ମୋ ଗେଲୁ ପରିଟା, ମୋ ଗୁଲୁ ଗୁଲୁ ପରିଟା।
ଆମର କୁଆଡ଼େ ଯିବା? ଆମେ କୁଆଡ଼େ ଯିବା? କୁଆଡ଼େ ଯିବା ବୁଲିବାକୁ? ଯିବା କୁଆଡ଼େ? ଯିବା ବୁଲିବାକୁ? ଆମେ ଜଳପରି ବୁଲିବାକୁ ଯିବା। କୁଆଡ଼େ ଯିବ ବୁଲିବାକୁ? ଜଳପରି ବୁଲିବାକୁ ଯିବ। ପାଣି ଯାକୁ ନେଇକି ଭସେଇବା, ଭାସିବ, ପହଁରିବ। ୟା ବିଲେ ନଈରେ ଯଦି ପାଣିରେ ଭାସୁଥିବ କେମିତି ଦେଖାଯାଉଥିବ? କୁଲ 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 ହେଇଥିବ, ରୁମ ସବୁ ଝଡ଼ି ଯାଇଥିବ ପାଣି ଭିତରେ। ଗେଲଗୁଲୁ ମୋର ଯା, ମତେ ପୁରା ବାଲି କରିଦେଲା। ଏ ମୁତା ହଉଛି ଦେଖୁନ। ଓ ଏ ସତରା ଟୁରୁକି ମୁତୁଛି। ପେଟ ସଫା ଅଛି, ଯାହା ଧଳା ପରିସ୍ରା ହଉଛି। ଖାଲି ବାଛୁରୀ କାମଟା ସାରିଦବା, ତାପରେ ପୁଣି ଗୁହାଳ ପୋଛା ହେଇନି, ପୋଛା ହବ। ଏଇଟା ପୁଣି ଧୁଆ ହବ ସନ୍ଧ୍ୟାବେଳେ କି ରାତିରେ ଧୋଇଦେବାକୁ। ଆଉ ତମେ କ'ଣ କହୁଛ? ତମର କ'ଣ କଥା ଅଛି? ବାହାରକୁ ଯିବ? ଆସୁନ, ଆସ। ଡାଉକ ତାର ପାଣି ପିଉଛନ୍ତି ଦେଖ। ନାଇଁ, ଗୋଟେ ବସିବା ଜାଗା ଅଛି, ଆସ, ମୋ ଉପରେ ବଇଛି। ତା ଦେହ କ'ଣ ହେଇଗଲାଣି, ତା ଦେହ କ'ଣ ହେଇଗଲାଣି, ସେ ରାଗିଛି ଉପରେ। ତୁ ବସି ପଡୁଛୁ ମୋ ବୋଲ ବୋଲ। ତୁ ଚୁଇଁ ଓଜନ ହେଇଗଲୁଣି, 10 କିଲୋ 15 କିଲୋ ଖଣ୍ଡେ ହବ କି? 10 କିଲୋ ତ 15 କିଲୋ ହେଇଗଲୁଣି, 15 କିଲୋ ହେଇଗଲାଣି ଯଦି କହୁନୁ। ଚୁଇଁ ଆମର କେତେ କିଲୋ ତଥାପି ହବଣି? ଚୁଇଁ ଇସି କ'ଣ ମୋ ମୁହଁରେ ଇସି ଦେଖୁନ, ଜୋକ ଯେମିତି ନୁହଁ, ସେ ଗଳୁ ନାହିଁ, ସେଠି ନଟିକି ଯାଇଛି ଯେମିତି ମୋ ଦେହରେ। ଓଲା ଓଲା, ତଳକୁ ଓଲା ମ, ଓଲା ବେ, ଓହ୍ଲଉନୁ, ଓହ୍ଲଉନୁ। ଓଲା ଗେଲ, ଚାଟିଦେ, ଚାଟିଦେ। ଆହା, ଆରେ ଗେଲି କିଏ ମିଳିବ? ଚାଲ ତଳକୁ ଚାଲ, ତଳକୁ ଚାଲ, ଚାଲ ଚାଲ, ଯାଉ ନେଇ ତଳକୁ। ଆରେ ଇଏଟା କ'ଣ ଶୋଇ ଅଛି ଗା? ଓଲା, ମୁଁ ଟିକେ ବଇଛି ବା, ବାଲି କରିଦଉଛୁ ମତେ। ଯିବା। ଏଇ ଟାଇଗରକୁ ଚମକେଇ ଦଉଛୁ, ଟାଇଗର ଚମକି ପଇଲା। ଆଉ ଗୋଟେ ଚୁଇଁ, ଆଉ ଥରେ, ଆଉ ଓହୋ ଲୋ, ବେତାଳ ତାର ମନକୁ ଭୋକୁଥିବ ଦେଖ, ଦେଖିଲ, ମନକୁ ତାର କିଛି ନଥିବ, ମନକୁ ଭୋକୁଥିବ। ଇଏ ଡବଲ ବେତାଳ କି ତୁ? ହଁ, ଉ ଆଉ ଭୋକିଦେ, ଉ ଭୋକିଦେ, ଆଉ ଭୋକି ଦଉନୁ। ହଁ, କଳା ବାଛୁରୀ ପାଇଁ ଖାଲି ଉପଡ଼ା ଘାସ ହେଇଛି, ତ ଦିଆ ହେଇଗଲା। ସକାଳୁ ପିଇ ସାରିଲାଣି ତ। ହଁ, ଆସିଯାଇଛି ହେଲା। ଘାସ ତାକୁ ଦିଆହେଲା, ଆଉ ପୁଳେ ଘାସ ଦିଆହେଇଛି, ଅଣ୍ଡିରା ବାଛୁରୀ ଖାଇବ। ଖାଇଦେ ଧନ, ଭଲକିରି ଖା, ନେ ତୋ ପାଖରେ ରଖ, ନେ ଚୋବା, ଶୋଇପଡ଼ ଘାସରେ ବା। ହଁ, ଅଣ୍ଡିରା ବାଛୁରୀ ଶୋଇ ପଡୁଛି। ତାଙ୍କର ସବୁ ଖାଇବା ରେଡ଼ି ଗଲା। ଇଏ ହେଉଛି ଚୁଇଁର, ଲକି, କୋକୋ ଅଣ୍ଡା ପଡ଼ିଛି, ଟାଇଗର, ଆଉ ଇଏ ହେଉଛି ରକି। ରକି ଅଣ୍ଡା ସକାଳୁ ଖାଇସାରିଲାଣି। କୋକୋ ଗୋଟେ ଅଣ୍ଡା ଖାଇନି, କୋକୋ ଗୋଟେ ଅଣ୍ଡା, ଟାଇଗର ଗୋଟେ ଅଣ୍ଡା ସକାଳୁ ଖାଇ ଦେଇଛନ୍ତି। 2 ଜଣ ଖାଇ ଦେଇଛନ୍ତି ଅଣ୍ଡା, ପ୍ଲସ୍ ଟାଇଗର ଗୋଟେ ଅଣ୍ଡା ଏକ୍ସଟ୍ରା। ଆଉ ଇଏ ଚୁଇଁର, ସିଏ ଟୁଙ୍ଗୁରୁ ଭୋଳର, ଟୁଙ୍ଗୁରୁ ଭୋଳର ମାଂସ ଦେଖୁଛ ଏଠି? ଟୁଙ୍ଗୁରୁ ଭୋଳ କଣ୍ଟା କଣ୍ଟା ଖାଏ। କୁକୁର ଘରଟା ବି ଧୁଆ ହେଇଗଲା, ସବୁ ଧୋଇଦେଲି, ଫ୍ୟାନ୍ରେ ଶୁଖେଇ ଦେଇଛି, ସେ ଶୁଖିଯାଉ। ଆଉ ମେଡ଼ିସିନ ତ କୁକୁର ମୋର ଦେଖୁଥିବ ସେତିକି ଅଛି ସବୁ। ପୁଣି ଏକା ଗଲା, ଏକା ଖାଇବାରେ ତାଙ୍କର ପଡ଼ିବ, ହଁ ଦିଆହବ। ଆଉ ଭୁଜାଲଟା ରଖାହେଇଛି କେବଳ କୁକୁରଙ୍କ ସେଫ୍ଟି ପାଇଁ, ତାଙ୍କୁ ଦିଆହବ ମେଡ଼ିସିନଟା। ଦେଖ, ଇଏ ଟାଇଗର ଖାଇବାରେ ପଡ଼ିଲା 5 ml, ଉପରେ 7 ml ପଡ଼ିଲା, ରକିର ପଡ଼ିଲା 4 ml। ଇଏ ପଡ଼ିଲା, ଗୋଳେଇ ଦେବା, ନହେଲେ ବାସନା ବାରିଦେବେ। ଗୋଳା ହେଇଗଲା, ହେଇଗଲା। ତାକୁ ସମସ୍ତଙ୍କୁ ଦେଇଦେବା, ସମସ୍ତେ ଖାଇଦେବେ। ଚୁଇଁର ସେଠି ଥୁଆ ହେଇଗଲା, ଚୁଇଁ ତାର ଗଲା ହାରି। ଚୁଇଁର କବାଟଟା ଦେଇଦେବା, ନହେଲେ ଖାଇବନି, ବାହାରେ ବୁଲିବ ଆସିକି। ଆଉ କବାଟଟା ଫିଟେଇ ଦେବା ଖାଇଲା ଦେଲା ବେଳେ। କୁକୁର କବାଟ ଫିଟେଇ ଦେଲେ ଖାଇସାରିବେ, ବାରିକି ପଳେଇବେ। ମଟର ବନ୍ଦ ରହିଲା। କୋକୋ ତାର ଖାଇବ, ଏକା ଲକି ଖାଇବ। କୋକୋ, କୋକୋ ଯା, ଲକି ଖା, ଧୀରେ କିନି ଖା। ମେଡ଼ିସିନ ଦେଇଦେଲେ, ମେଡ଼ିସିନଟା ବନ୍ଦ କରିଦେବା। ଟାଇଗର ଖାଇ ଆସିଲା, ଟାଇଗର ଖାଇଲେ। ଏ 2 ଜଣ ବି ତାଙ୍କର ଖାଇଲେ। ଦେଖ, ସେ ଅଣ୍ଡା ଖା, ଅଣ୍ଡାଟା କୋକୋ ଅଣ୍ଡା କେମିତି ଖାଉଛି ଦେଖ। କୋକୋ ଅଣ୍ଡାକୁ ପାଟିରେ ଗୋଟା ଗିଳି ଦେବ, ଚୋବେଇ ଦେଉଛି କିନ୍ତୁ ଭାଙ୍ଗି ଭାଙ୍ଗି ଖାଉଛି। ମାକ୍ସି ଗୋଟା ଢୋକି ଦିଏ। ଇଏ ରକି ବି ତାଙ୍କର ଖାଇଦେଲେ, ଇଏ ଟାଇଗର ତାଙ୍କର ଖାଇଲେ। ଆଉ ଖାଲି ରହିଲା ଟୁଙ୍ଗୁରୁ ଭୋଳ। ନେ। ଟୁଙ୍ଗୁରୁ ଥିବ, ଟୁଙ୍ଗୁରୁ ତାର ଆଇଲେ ଖାଇବ। ଆଉ ଖାଇଦିଅ, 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 ସବୁ ଖାଇଦିଅ। ଟୁଙ୍ଗୁରୁ, ଟୁଙ୍ଗୁରୁ କୁଆଡ଼େ ଗଲ? ଟୁଙ୍ଗୁରୁ କିଧର ଗଲା ଗଲା କେଜାଣି। ଏସବୁ ଖାଇଦିଅନ୍ତୁ। ଟାଇଗର ଲୋକ ଦେଖୁଛ ତ? ରେଡି। କୁକୁରଙ୍କ ପାଇଁ ଅଣ୍ଡା 4ଟା ପଡ଼ିଗଲା। ହାଣ୍ଡି ଏଠି ଥୁଆଇଛି, ହାଣ୍ଡିରେ ପଡ଼ିଗଲା ଅଣ୍ଡା 4। ଚିକେନ ପଡ଼ିବ ଆଜ୍ଞା। ଚିକେନ ଟିକେ କମ୍ ପଡ଼ୁଛି, କାହିଁକିନା ଏଇଟା ବର୍ଷା ଦିନ ସିଜିନଟା, ତଥାପି ଦଉଛି, ତଥାପି ଟିକେ କମ୍ ଦଉଛି। ମୋତେ କାହିଁ ମାରୁଛ? ନିଅ ନିଅ। ଏଠି ଗୋଟେ ପଇଲା। ଆମ ବୋଉ ଗୋଟେ କ'ଣ କହୁଛି, ତାକୁ ମୁଁ ବେଲି କରୁଛି। ଏଠି ପଇଲା। ଫ୍ରିଜଟା ବନ୍ଦ ହେଇଛି ନା, ବନ୍ଦ ହେଲେ ଆଡ଼ୁ ସ୍ମେଲ୍ ହବ। ପାଣି ଫୁଲ ହେଇଗଲାଣି, ସେତିକି ଥାଉ। ଏଇଗୁରା କିଏ ନବ ଦେଖ, ଏଇଟା ଅଣ୍ଡିରାଟା ଭାରି କାମୁଡ଼ାଟା, ଗୋଡେଇବ କାମୁଡ଼ିବାକୁ। ଏଗୁରା ନୁହଁ, ଏ ଭାରି କାମୁଡ଼ା ଅଣ୍ଡିରାଟା, ପଛଟା କଳାଟା। ଏ ତ ଉଠିଛି ଘରକୁ। କୁଆଡ଼େ ଗଲା ଦେଖ, ସେଠି ଯାଇକି ଏ ବୁଲୁଛି ଦେଖିଲ। ସିଏ ମେନେ ଟୁଙ୍ଗୁରୁ ବେଳକୁ ଡରିକି ଦୌଡ଼ିଛନ୍ତି ଘରକୁ। ମେନ୍ କଥା କାମୁଡ଼ା ଗୁରାକ ଏଇଠି ଆଇଥିଲେ, ଏଇଠି ଆଇଥିଲେ। ଟୁଙ୍ଗୁରୁ ଭୋଳଟା ପୁରା କଳିଆଙ୍କ ଗୁରୁ ଗୋଟେ ଆଇକି ପଛେ ପଛେ, କୋଉଠି କୁକୁର ଫୁକୁର କାମୁଡ଼ା କାମୁଡ଼ି କରିବେ। ଆଉ ଆମ ଗାଈ ସେଠି ଦେଖ ଚରୁଛନ୍ତି, ଗାଈକି ନେଇକି ପଳେଇବା, କାରଣ ଶୋଇଲେ ଏଠି ଆଙ୍କୁ ଛାଡ଼ି ହବନି। ସେ ଚରି ସାରିଲେଣି, ତାଙ୍କୁ ନେଇକି ପଳେଇବା ଆଜ୍ଞା। ପେଟ ଚରିଗଲେଣି, ଦିଟାକୁ ନେଇକି ପଳେଇବା। ଠିଆ ହେଇଛନ୍ତି, ଚରିଗଲେଣି ନା ଠିଆ ହେଇଛନ୍ତି। ଆସି ତାଙ୍କର ଖାଇଦେଲେ। ଆଉ ନାଣ୍ଡି କାଳି ବନ୍ଧା ହେଇଗଲେ। ତାପରକୁ ଘାସ ବି ତାଙ୍କର ଥୁଆ ହେଇଛି, ଏମିତି ଖାଇଲା। ଆଉ ବେତାଳ ତାଙ୍କର ଭୋକିଆରେ ବ୍ୟସ୍ତ। ବେତାଳଙ୍କୁ ଖାଲି ଠେଙ୍ଗା ଥୁଆ ହେଇଛି, ପାହାର ଗୋଟେ ପଡ଼ିଯିବ ପଛଆଡ଼ୁଆ। ମୋତେ ଦେଖି ମୁଁ ଏମିତି ଅନେଇଛି, ତାର ଭୋକାଟା ଟିକେ ବନ୍ଦ ହେଇଯାଇଛି, ନହେଲେ ଭୋକା ହୁଅନ୍ତାନି ଆହୁରି। ଚଢ଼େଇକି ଭାତ ଦିଆଯାଇଛି, ଚଢ଼େଇ ଖାଇ ଦେଇଛନ୍ତି। ସମସ୍ତଙ୍କ କାମ ସରିଗଲା, ଆମେ ଏଇକି ଆମ କାମରେ ଲାଗିଯିବା, ଟିକେ ଶୋଇପଡ଼ିବା, ରେଷ୍ଟ ଟିକେ ନେବା। ଏଇଗୁରା କିଏ ନବ ଦେଖ, ଏଇଟା ଅଣ୍ଡିରାଟା ଭାରି କାମୁଡ଼ାଟା, ଗୋଡେଇବ କାମୁଡ଼ିବାକୁ। ଆପଣଙ୍କ ଭିଡ଼ିଓଟା କେମିତି କ'ଣ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ କମେଣ୍ଟରେ ଯେମିତି ହେଲେ ମତାମତ ଜଣାନ୍ତୁ ମୋତେ। ଆଉ ଯେଉଁ ଫିମେଲ୍ ମେଲ୍ ପପି ଯାହାର ଦରକାର, ମୋତେ କଣ୍ଟାକ୍ଟ କରିବେ, ମେସେଜ୍ କରିବେ, ଇନଷ୍ଟାଗ୍ରାମରେ DM କରିବେ, ମୁଁ ରିପ୍ଲାଏ ଦେବି। ଆଉ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ହୁଏତ କିଏ ଚିକୁ ଅଫିସିଆଲ ଡଗ୍ ଫାର୍ମରୁ ପାଇଯିବ ବହୁତ କମ୍ ପ୍ରାଇସ୍ରେ ପପି। ଜୟ ଜଗନ୍ନାଥ।